ନନ୍ଦିଘୋଷ ଟିଭିର ପ୍ରଭାବ, ଜାଲ ରାସନ କାର୍ଡ ଘଟଣାର ତଦନ୍ତ ଆରମ୍ଭ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଛାନଭିନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଛନ୍ତି ଅଧିକାରୀ। ରାଉରକେଲା ସହରର କିଛି କଣ୍ଟ୍ରୋଲ ଦୋକାନୀ ଜାଲ ରାସନ କାର୍ଡ ଜରିଆରେ ପ୍ରତି ମାସରେ ରାସନ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଆସୁଛି। ତେବେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତଦନ୍ତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାଉରକେଲା ସହାୟକ ଯୋଗାଣ ଅଧିକାରୀ ଓ ଯୋଗାଣ ବିଭାଗର 2 ଜଣ ଇନ୍ସପେକ୍ଟର ଘଟଣାର ତଦନ୍ତ କରିଛନ୍ତି।
ଏଠି ଗଲା ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ବଣ୍ଟା ହେଇଥିଲା କୋଭିଡ଼-19, 1000 ଟଙ୍କା ଯେଉଁ ବଣ୍ଟା ହେଇଥିଲା, ଯେଉଁମାନେ ନେଇପାରିନଥିଲେ, କାହିଁକି ନେଇନଥିଲେ, ତାଙ୍କରି ଉପରେ ଏଇଟା ଅଛନ୍ତି ନ ଅଛନ୍ତି, ସେ ତାଙ୍କରି ଉପରେ ଏଇଟା ଇନକ୍ୱାରି ଗୋଟେ ହେଉଛି।
କିଏ ଅଛନ୍ତି?
ରାଉରକେଲାରେ 2000ରୁ ଅଧିକ ଜାଲ ରାସନ କାର୍ଡ ଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଘଟଣାର ଭିଜିଲାନ୍ସ ତଦନ୍ତ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
ତ କ'ଣ ଦେଇଛନ୍ତି କହୁଛନ୍ତି, ଯେଉଁ ବିପିଏଲ୍ ରାସନ କାର୍ଡ଼ କ'ଣ ହେଇଛି, ଦେଖିବା, ଇନକ୍ୱାରି ତ କରିବା ତାର।
ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଯୋଗାଣ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।